ମାନଙ୍କ ପାଖରେ ଯେତେ ଅଧିକରୁ ଅଧିକ ପହଞ୍ଚିକି ଲୋକମାନଙ୍କର ସମସ୍ୟା ଶୁଣିକି ତାକୁ ସମାଧାନ କରିବା ପାଇଁ ଏବଂ ତା ସହିତ ବି ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ, ଯେତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ସଜେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଁ ଭାବୁଛି କି ଯଦି ସମସ୍ତ ମାନ୍ୟବର ମନ୍ତ୍ରୀମାନେ ଏହିପରି ଭାବରେ କାର୍ଯ୍ୟ କରିବେ, ତାହେଲେ ସବୁ ବିଭାଗ ଅଧିକ ତ୍ୱରାନ୍ୱିତ ହେଇପାରିବ ଏବଂ ସଫଳତା ଅଧିକରୁ ଅଧିକ ସବୁ ବିଭାଗକୁ ଆସିପାରିବ।
ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଆଜି ନୁହଁ, ଏ ପରାମର୍ଶ ସେ ଆରମ୍ଭ ଦିନଠାରୁ ଦେଇ ଚାଲିଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି। ଥରେ ଅଧେ ନୁହେଁ, ପାଞ୍ଚ ପାଞ୍ଚ ଥର ଆସ୍ଥା ସ୍ଥାପନ କରିସାରିଲେଣି ଏବଂ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରାମର୍ଶ ସାଧାରଣ ଲୋକଙ୍କ ପାଇଁ, ତାଙ୍କ ନେତୃତ୍ୱ ପାଇଁ, ଦଳ କାର୍ଯ୍ୟକର୍ତ୍ତା ପାଇଁ, ତାହା ହିଁ ସଫଳତାର ଚାବିକାଠି। ପାଞ୍ଚଟି ଯାକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକଙ୍କ ପାଖକୁ ଯିବା।